ଏମିତି ଆରାମସେ ଉଠେଇଲି, ବାସ୍ ପକେଇଦେଲି, ବାସ୍ ପୁଣି ଏମିତି ପକେଇଦେଲି। ଆଉ
ଆଜିର ବ୍ରେକଫାଷ୍ଟରେ ମର୍ଣ୍ଣିଂରୁ ବରା, ପୁରୀ ଆଉ ତରକାରୀ ହେଇଛି। ମାନେ ମୁଁ ବନେଇ ନଥିଲି, ବାହାରୁ ଆଣିଥିଲି। ଆଜି ଟାଇମ୍ ହେଲାନି ତ ବନେଇବା ପାଇଁ, ତ ବ୍ରେକଫାଷ୍ଟ ଆଜି ବାହାରୁ ହିଁ ଆସିଥିଲା। ସକାଳୁ ତ ଅଏଲି ଫୁଡ଼୍ ଖାଇବାଟା ଭଲ ନାହିଁ, ଲେକିନ୍ ପାଖରେ ମାନେ ଆଉ କିଛି ମିଳୁନଥିଲା, ତ ଯାହା ବି ମିଳୁଥିଲା ତ ସେଇଟା ଆଜିର ବ୍ରେକଫାଷ୍ଟ, ବରା, ପୁରୀ ଆଉ ତରକାରୀ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି, ଭଲ ଅଛି। ତ ମୁଁ ଏବେ ସବୁ କାମ ସାରିକି ଲଞ୍ଚ ପାଇଁ ରେଡ଼ି କରିବି। ତ ସକାଳୁ ବହୁତ ସାରା କାମ ତ ସବୁ ସରିଗଲାଣି। ପୁଅର କାମ ତ ବହୁତ ଟାଇମ୍ ନେଇଯାଉଛି। ତାପରେ ବାକି ସବୁ କାମ ସରିଲାଣି, ଲଞ୍ଚ ପାଇଁ ଏବେ ରେଡ଼ି କରିବି। ସବୁଆଡ଼େ ତ ବର୍ଷା ହେଉଛି, ବର୍ଷା ହେଉଛି, ମାନେ ନ୍ୟୁଜ୍ରେ ବି ଦେଖୁଛି, ଲେକିନ୍ ଏଠି ବର୍ଷା ଟିକେ ଟିକେ ହେଉଛି, ବାକି ବର୍ଷା ଟୋଟାଲ୍ ହେଉନି। ଆପଣମାନେ ଦେଖିପାରୁଥିବେ, ଏମିତି ଉଠେଇଛି ବର୍ଷା, ବର୍ଷା ହିଁ ନାହିଁ ଆଉ ଗରମ ବହୁତ ହେଉଛି। ଚାଲନ୍ତୁ ଦେଖନ୍ତୁ ଆଜିର ବ୍ଲଗ୍ରେ ମୁଁ କ'ଣ କ'ଣ କରୁଛି। ଲଞ୍ଚ ପାଇଁ ମୁଁ ଆଜି ମାଛ ତରକାରୀ କରିବି ଆଉ ଭାତ ବାସ୍। ମାଛ ଭାଜି ନେଉଛି ଏବେ। ଆଉ ଆଜି ମୁଁ ସୋରିଷ ବେସର ମାନେ ମସଲା ଦେଇ କରିବି। ସୋରିଷ ମସଲାରେ ଆମ୍ବୁଲ ପଡ଼ିଲେ ତ ବହୁତ ଟେଷ୍ଟ ଲାଗେ, ବଟ୍ ମୁଁ ଆମ୍ବୁଲ ଖାଇବିନି ଏବେ, ତ ସେଥିଲାଗି ଟମାଟର ଦେଇକି କରିବି। ମାଛ ଭାଜି ସାରିଲିଣି ଆଉ ସେଥିରେ ବିହନ ଅଳ୍ପ ଥିଲା, ତ ତାକୁ ମୁଁ ଏବେ ଟିକେ ଅଳ୍ପ ତେଲ ଦେଇ ଫ୍ରାଏ କରିନେଉଛି। ଆଳୁ ଅଳ୍ପ ଭାଜି ନେଉଛି, ମାଛରେ ପକାଇଦେବି ଆଳୁ ଗୋଟେ। ସୋରିଷ ମସଲା ଦେଇ ଯେହେତୁ କରିବି ତ ପିଆଜ ବେଶୀ ଦରକାର ନାହିଁ। ପିଆଜ ଫ୍ରାଏ ହେଇଗଲା, ମସଲା ପକାଇ ନେବି। ଏଇଟା ଅଳ୍ପ ଟିକେ ଫ୍ରାଏ କରିବି, ନହେଲେ ପିତା ହେଇଯିବ। ଟମାଟୋ ପକାଇ ନେବି। ହଳଦୀ ପାଉଡ଼ର, ଲଙ୍କା ଯେହେତୁ ମୁଁ ମାନେ ପେଷ୍ଟ ବନେଇନି, ତ ଚିଲି ପାଉଡ଼ର ପକାଇଦେବି। ବାସ୍, ତାକୁ 5 ମିନିଟ୍ ଫ୍ରାଏ କରିଦେବି। ତାପରେ ଟିକେ ପାଣି ଦେଇ ମାଛ ପକାଇଦେବି ଆଉ ମାଛ ତରକାରୀ ରେଡ଼ି। ଆଉ ଆଳୁ ପକାଇ ଟିକେ ଫ୍ରାଏ କରିନେଲି। ଆଉ ଏବେ ପାଣି ଦେଇଦେବି। ପାଣି ଫୁଟିଲେ ଏଥିରେ ମାଛ ପକାଇଦେବି। ଫୁଟି ଆସିଲାଣି, ତ ଏବେ ମାଛ ପକାଇଦେବି। ମାଛ ପକାଇ ଟିକେ ଆକୁ ଗୋଳେଇକି ଏବେ କଭର୍ କରିନେବି। ଏବେ ଗରମା ଗରମ ମାଛ ତରକାରୀ ରେଡ଼ି ହେଇଗଲାଣି। ମୋତେ ସୋରିଷ ମସଲା ଟିକେ ବେଶୀ ଟେଷ୍ଟି ଲାଗେ, ତ ଆଜି ସେଥିପାଇଁ ସୋରିଷ ମସଲା ବନେଇଦେଲି। ବାସ୍, କିଛି ନାହିଁ, ରସୁଣ ଟିକେ, ଜିରା ଟିକେ, ସୋରିଷ ଟିକେ ପକାଇଥିଲି। ଆଜିର ଲଞ୍ଚରେ ଭାତ ଆଉ ମାଛ ତରକାରୀ। ମାଛ ତରକାରୀ ତ ୟମି ଲୁକ୍ ଆସୁଛି, ବାକି ଟେଷ୍ଟ କରି କହିପାରିବି କେମିତି ଲାଗୁଛି କ'ଣ।
ଆଉ ବାକି କିଛି ବି ନାହିଁ ସାଇଡ଼୍ ଆଇଟମ୍, ଖାଲି ଭାତ, ମାଛ ତରକାରୀ।
ଆଗେ ଲଞ୍ଚ କରିନି, ଏବେ ଲେଟ୍ ବି ହେଇଗଲାଣି। ଯେମିତି ସୋରିଷ ମସଲା ଦେଇ କଲେ ବେଶୀ ଟେଷ୍ଟ ଲାଗେ। ଆମ୍ବୁଲ ପକେଇଲେ ତ ବହୁତ ଟେଷ୍ଟ, ଲେକିନ୍ ମୁଁ ଏବେ ଖାଇବିନି ଖଟା, ତ ସେଥିଲାଗି ଆମ୍ବୁଲ ପକେଇନି। ଖାଲି ଟମାଟର ଟିକେ, ବଡ଼ ଟମାଟର ପକେଇ ଦେଇଥିଲି। ବାକି ଏବେ ତ ଖାଲି ଘରେ ହିଁ ଡେଲି ବ୍ଲଗ୍ ବନଉଛି, କ'ଣ କରୁଛି କ'ଣ ନାହିଁ। ମାନେ ଏଇ ରୋଷେଇ କରିବା, ଖାଇବା, ପୁଅ କାମ କରିବା, ପୁଅ ତ ତାର ଟାଇମ୍ ଯାଉଛି। ଆଉ ବାହାରକୁ ତ ଏବେ ବୁଲାବୁଲି ନାହିଁ, କାରଣ ଏତେ ଛୋଟ ଛୁଆକୁ ନେଇକି ବାହାରକୁ ଯିବାଟା ବି ଠିକ୍ ନୁହଁ। ପୁଣି କ'ଣ ନୂଆ ଭେରିଏଣ୍ଟ ଆସିଲାଣି, କରୋନା ବାହାରିଲାଣି, କରୋନା ତ କରୋନା ଚକ୍କରରେ ଆଉ ଯିବାର ନାହିଁ ଛୋଟ ଛୁଆ ଯେହେତୁ। ତ ଘରେ ଯାହା ଯେମିତି କରୁଛି। ତ
ମୁଁ ଲଞ୍ଚ କରିସାରି ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ରେଷ୍ଟ ନେବି, ରେଷ୍ଟ ନେଇସାରି ଆପଣମାନଙ୍କ ସହିତ କଥା ହେବି।
ଏଇଠି ଦେଖନ୍ତୁ, ପୁଅ ଶୋଇଛି କେତେ ଆରାମସେ। ଯେତେ ବି ମାନେ ଗରମ ହେଲେ ତାକୁ
ଘୋଡ଼େଇକି ଶୋଇଦେଲେ ହିଁ ସେ ଶୋଇବ। ଯଦି ଘୋଡ଼େଇକି ଶୋଇ ମାନେ ଶୋଇଦେବିନି କିଛି ବି, ଭାବିବି ମୋତେ ଗରମ ଲାଗୁଛି, ତାକୁ ବି ଗରମ ଲାଗୁଥିବ, କିନ୍ତୁ ସେ ଟୋଟାଲି ବି ଶୋଇବନି, ଗୋଟେ ସେକେଣ୍ଡ ବି ଶୋଇବନି। ତାକୁ ମାନେ ଯେତେ ବି ଗରମ ହଉ, ତାକୁ ଘୋଡ଼େଇକି ଶୋଇଦେଲେ ହିଁ ଶୋଇବ। କେମିତି ଏତେ ଗରମରେ ଶୋଉଛି କାହିଁ, ତାକୁ ବୋଧେ ଶୀତ ଲାଗେ କି କ'ଣ। ବାକି ମୁଁ ପ୍ରାୟ ଟାଇମ୍ ଦେଖିଛି, ଘୋଡ଼େଇକି ଶୋଇଦେଲେ ଆରାମସେ ପୁରା ବିନ୍ଦାସ ଶୋଇବ, ନହେଲେ ଟୋଟାଲି ଶୋଇବନି, କାନ୍ଦିବ। ଏଇ ଦେଖନ୍ତୁ, ପୁରା ଆରାମସେ ଶୋଇଛି। ବ୍ଲାଙ୍କେଟଟା ଘୋଡ଼େଇ ଦେଇଛି ତ ଶୋଇଛି। ଏବେ ଉଠିଲାଣି, ଉଠିବା ଟାଇମ୍ ହେଇଗଲାଣି ତାର, ସେଥିଲାଗି।
ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି କରିବି ଭାବି କରିପାରୁନଥିଲି। ଏଇ ଯେଉଁ ଦେଖୁଛନ୍ତି ମସ୍କିଟୋ ନେଟ୍ଟା, ଭାବିଥିଲି ଗୋଟେ ଭିଡ଼ିଓ ବନେଇବି ଏସବୁର, ବଟ୍ ବନେଇ ପାଇଲିନି ଟାଇମଲି, ତ ସେଥିପାଇଁ ଦେଇପାରିଲିନି। ଏ ମସ୍କିଟୋ ନେଟ୍ଟା ମାନେ ବହୁତ ହି ଭଲ। ଏଇଟା ଦେଖିପାରୁଥିବେ, ଏମିତି ଆରାମସେ ଆପଣମାନେ ଫୋଲ୍ଡ କରିପାରିବେ, ପୁଣି ଏମିତି ଆରାମସେ ପକାଇ ପାରିବେ, କିଛି ବି କଷ୍ଟ ନାହିଁ।
ଏଇଥିପାଇଁ ଏ ମସ୍କିଟୋ ନେଟ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କାହାର ବି ଦରକାର ଥିବ, ବାକି ବେବି ଆଗକୁ ଆସିବାର ଥିବ କି ମାନେ ଛୋଟ କୁନି ବେବି ଥିବ, ତ ଏଇ ମସ୍କିଟୋ ନେଟ୍ଟା ଆଣିକି ୟୁଜ୍ କରନ୍ତୁ। ମୁଁ ଆଣିଥିଲି, ଅନଲାଇନ୍ ଆଣିଥିଲି, ଆମାଜନରୁ ଆଣିଥିଲି, 879, 880 ମେ ବି ସେଇ 800 କେତେ ପଡ଼ିଥିଲା, 880 ମୋତେ ମାନେ ଯେତିକି ମନେ ପଡ଼ୁଛି, 879। ତ 2 ମାସ ହେଇଗଲାଣି, ତ ସେଥିଲାଗି ଯାହା ବି ହଉ ସେତିକିରେ ଆଣିଥିଲି। ଏଇଟା ବହୁତ ହି ବଢ଼ିଆ, ମାନେ ଇଜିଲି ଫୋଲ୍ଡ କରି ହେଉଛି, ଆରାମସେ ପକେଇ ହେଉଛି। ଆଉ ମାର୍କେଟରୁ ଗୋଟେ ଆଣିଥିଲି ଯେ ତା ଦେହରେ ଏଠି ଏତେ ମଶା ହେଉଛନ୍ତି, ମଶା ସବୁ ଯାକ ତା ଭିତରକୁ ପଶି ଯାଉଛନ୍ତି, ତ ସେଟା ମୁଁ ୟୁଜ୍ କରୁନି, ରଖିଦେଇଛି। ଆଉ ଏଇଟା ବହୁତ ହି ଭଲ ଅଛି। ଆପଣମାନଙ୍କର ଯଦି ଦରକାର, ଆପଣମାନେ ମଗାନ୍ତୁ। ମୁଁ ଆମାଜନରେ ମଗେଇଥିଲି, ବାକି ଆଉ କେଉଁଥିରେ ଅଛି କି ନାହିଁ ମୁଁ ଦେଖିନି। ତ 879 ପଡ଼ିଥିଲା। 879କୁ ବହୁତ ଭଲ ଅଛି, ମାନେ ବେବି ପୁରା 1 ଇୟର୍ ହେବା ଯାଇକି ବି ଶୋଇବ ଏଥିରେ। ବଡ଼ ଅଛି, ବାକି ଫୋଲ୍ଡ କରି ହେଉଛି ଇଜିଲି ଫୋଲ୍ଡ ଇଜିଲି। ଆପଣମାନେ ଦେଖନ୍ତୁ, ଏମିତି ଆରାମସେ ଉଠେଇଲେ, ବାସ୍ ପକେଇଦେଲି, ବାସ୍ ପୁଣି ଏମିତି ପକେଇଦେଲି। ଆଉ ଏଥିରେ ଗୋଟେ ବି ମଶା ଯାଉନାହାନ୍ତି, ଏଥିରେ ଗୋଟେ ବି ମଶା ମାନେ ଯାଉନାହାନ୍ତି, ସେଇଟା ଗୋଟେ ପଜିଟିଭ ପଏଣ୍ଟ। ବାକି ମାର୍କେଟରୁ ଯେଉଁଟା ଆଣିଥିଲେ, ଏଥିରେ ମଶା ଏଣ୍ଟ୍ରି ଭିତରକୁ ପଶି ଯାଉଥିଲେ, ତ ସେଇଟା ଟୋଟାଲ ମୁଁ ୟୁଜ୍ କରୁନି। ବାକି ବହୁତ ସାରା ଜିନିଷ ମଗେଇଥିଲି ପୁଅ ପାଇଁକି, ଭାବିଲି ଯେ ସେୟାର କରିବି, ଆପଣମାନଙ୍କ କାମରେ ଆସିଯାଇପାରେ। ଏତେ ଜୋର ଗରମ ହେଉଛି, ଝାଳ ହେଲାଣି। ଆପଣମାନଙ୍କ କାମରେ ଆସିଯିବ। କାହାର ବି କୁନି ବେବି ହେବାର ଥିବ କି କୁନି ବେବି ଥିବ, ସେଥିଲାଗି। ଲେକିନ୍ ମୋ ଟାଇମ୍ ହେଲାନି, ସେୟାର କରିପାରିଲିନି। ଭାବୁଛି ଏବେ ୟୁଜ୍ ତ କଲିଣି ସବୁ, ଭାବୁଛି ତଥାପି ଗୋଟେ ଭିଡ଼ିଓ ବନେଇବି। ତ ଦେଖିବା ବନେଇ ପାରୁଛି କି ନାହିଁ, କହିଦେବି ପୁଣି ବନେଇ ପାରୁନଥିବି। ତ ଆପଣମାନଙ୍କ ଯଦି ଦରକାର, ନିଶ୍ଚିନ୍ତ ଏଇ ମସ୍କିଟୋ ନେଟ୍ଟା ଆଣନ୍ତୁ, ବହୁତ ହି ବଢ଼ିଆ ବେବି ପାଇଁ। ଇଜିଲି ଶୋଇବ ପୁରା ଆରାମସେ, ଗୋଟେ ବି ମଶା ଯିବାର ନାହିଁ।
ବାକି ଏତେ ବି ଫ୍ୟାନ୍ ଦେଲେ ବି ଆ ଭିତରକୁ ଏତେ ପବନ ବି ଯାଉନି କି ଏସି ଲଗେଇଲେ ବି ଥଣ୍ଡା ହାୱା ବି ଏତେ ଯାଉନି। ତ ବେବି ଆରାମସେ ଶୋଇବ। ଏ ଦେଖନ୍ତୁ, ଉଠିଲାଣି ପୁଅ। ଧନ, ଏ ଧନ, ଡୁଡୁଲ ବାବା, ଏ ଡୁଡୁଲ ବାବା, ଉଠିଲ? ନିଦ ଭାଙ୍ଗିଲ ମୋ ଧନର। ଏ ଡୁଡୁଲ ବାବା, ଉଠିଲ? ଉଠିଯାଅ, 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 ଉଠିଯାଅ। ମେଡିସିନ ଖାଇବା ଟାଇମ୍ ହେଲାଣି। ଖାଇଦେଇ ଟିକେ ଖାଇଦେଇ ପୁଣି ଶୋଇପଡ଼ିବ। ତମର ଆଉ କାମ କଣ? ଖାଲି ଖାଇବ, ଶୋଇବ। ଛୋଟ ଛୁଆଙ୍କର ଆଉ କାମ ବି କଣ? ଖାଲି ଖାଇବ, ଶୋଇବ। ମୋ କୁନି ବେବି ଖାଇବ, ଶୋଇବ। ଦେଖନ୍ତୁ, ପୁଅ ଉଠିଗଲାଣି। ମୁଁ ତା ହାତରେ ପିନ୍ଧେଇ ଦଉଛି ଗ୍ଲୋଭ୍ସ, କାରଣ ନଖ ଗୁଡ଼ା ଏତେ ବଡ଼ ବଡ଼ ହେଇଯାଉଛି ତ ମୁଁ ପୁରା ଖଣ୍ଡିଆ କରିଦଉଛି ମୁଁ। କାଲି ତ ଏଇଠି ଦେଖାଯାଉନି ଭିଡ଼ିଓରେ, ଲେକିନ ଏଇଠି ଆଉ ଗୋଟେ ଏଇଠି କରିଛି। ଓ ବାବା, କାନ୍ଦିଲାଣି। ହାଏ ହ୍ୟାଲୋ କରିଦେ। ଅଙ୍କଲ, ଆଣ୍ଟି, ଫ୍ରେଣ୍ଡସ୍ ମାନଙ୍କୁ ହାଏ ହ୍ୟାଲୋ କରିଦିଅ। ଆଉ ଟିକେ ବଡ଼ ହେଇଗଲେ କହିଦେ, ମୁଁ ଆଉ ଟିକେ ବଡ଼ ହେଇଗଲେ କରିବି। ନିଦରୁ ଉଠିଲା ତ ସେଥିଲାଗି। ନଖ ପୁରା ମୁଁ କାଟି ପାରୁନି ନଖ ଠିକସେ, ତ ଯାହା ବି ଟିକେ ବି ସ୍ଲାଇଟ୍ କାଟିଲା ବେଳକୁ ଏପଟ ସେପଟ ହେଇଯାଏ, ମାନେ ରହୁଛି ନଖ ଗୁଡ଼ା, ଯୋଉଟାକି ପୁରା ଖଣ୍ଡିଆ କରିଦଉଛି ସେ। ଧନ, ଅନେଇଲ ବାବା, ଅନେଇଲ, ଏ ଧନ। ଓ କାନ୍ଦ, ଖାଲି କାନ୍ଦ କାଇଁ ହଉଛି ବାବା?
ଓ ଲୋ, କାହିଁକି ଏତେ କାନ୍ଦ ବାବା? କାହିଁକି କାନ୍ଦ ଲୋ? ଓ ନାଇଁ ବାବା। ଟିକେ ଧରିଦେଲେ ବାସ୍ ତା କାନ୍ଦ ବନ୍ଦ, ଆଉ ମାନେ କାନ୍ଦ ହବନି। ବାକି ମେଡିସିନ ଦେଲେ ତ କାନ୍ଦିବ ସେ, ଖାଇବନି କିଛି ବି ମେଡିସିନ। ବାବା, ଟିକେ ମେଡିସିନ ଖାଇଦବା, ଟିକେ ଖାଇଦବା। ଏଇଟା ଗୋଟେ କ'ଣ ଭିଟାମିନଟେ ଦେଇଛନ୍ତି। ଓ ଲୋ ବାବା, ଓ ଖାଇଦବା ମେଡିସିନ, ମେଡିସିନ ଖାଇଦବା। ଆ କରିଦେଲ ବାବା, ଆ। ହଁ, ଖାଇଦିଅ, ଖାଇଦିଅ। ଓ ନାଇଁ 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 ନାଇଁ, ଓ ଓ ଓ, ଖାଇଦିଅ, ସେତିକି ଖାଇଦିଅ। 5 ଡ୍ରପ୍ସ ଦେଇଛି, ଖାଇଦିଅ, ତାପରେ ଆଉ ଦେବି। ଢୋକିଦେଲ? ଓ ଢୋକିଦିଅ, ଢୋକିଦିଅ, ଢୋକିଦିଅ ବାବା, ଢୋକିଦିଅ। ଗୁଡ୍ ବୟ, ମୋ ଧନଟା ଗୁଡ୍ ବୟଟା। ଆଉ 5 ଡ୍ରପ୍ସ, ଆଉ ମାତ୍ର 5 ଡ୍ରପ୍ସ। ରୁହ ବାବା, ରୁହ। ହେଇଗଲା, ହେଇଗଲା, ଫିନିଶ, ଫିନିଶ ହେଇଗଲା, ଫିନିଶ ହେଇଗଲା ବାବା, କାନ୍ଦନି, କାନ୍ଦନି, ଫିନିଶ ହେଇଗଲା। ଢୋକି ଦିଅ, ଢୋକି ଦିଅ। ଓ ଧନ, ଢୋକି ଦବ। ଢୋକିଦେଲ। ଆଉ ଟିକେ, ଆଉ ଟିକେ ଅଛି ବାବା, ଢୋକି ଦିଅ, ଆଉ ଟିକେ, ଆଉ ଟିକେ।
ବର୍ଷା ଆସିଲାଣି, ମୋ ଧନ ଏବେ ବୁଲିବାକୁ ଆସିଛି। ବୁଲିଲେ ତା କାନ୍ଦ ପୁରା ଚୁପ୍, ପୁରା ଚୁପ୍। ବଢ଼ିଆ ପବନ ହେଉଛି, ଟିକେ ଟିକେ ପବନ ହେଲାଣି। ଘରକୁ ପଳେଇଲା, ଶୋଇ ପଡ଼ିଲାଣି। ବାହାରକୁ ଆସିଲେ ଅନେଇବନି ଏତେ, ଶୋଇପଡ଼ିବ। ବାକି ସମସ୍ତଙ୍କୁ ବାଏ ବାଏ କରିଦେ, କହିଦେ ବାଏ ବାଏ, ମୁଁ ଯାଉଛି ଖାଇକି ଶୋଇବି, ଆପଣମାନଙ୍କ ସହିତ କାଲି କଥା ହେବି।